ସମସ୍ତଙ୍କୁ ନମସ୍କାର। ଆଜି ମୁଁ ପ୍ରେସମିଟ୍ ମାଧ୍ୟମରେ ମୋର ମନର କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ସମ୍ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋର ଭକ୍ତିର ନମସ୍କାର ଗ୍ରହଣ କରିବେ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ କାମ କରିଛନ୍ତି। ଜନସାଧାରଣଙ୍କର ଅତୁଟ ସ୍ନେହ ସମର୍ଥନ ପାଇଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀ, ଶୁଭେଚ୍ଛୁ, ସମର୍ଥକ ଆପଣଙ୍କୁ ଅନ୍ଧ ଭାବେ ସମର୍ଥନ କରିଛନ୍ତି। ସେଇମାନେ ଆପଣଙ୍କୁ ଜଣେ ଦୀର୍ଘସ୍ଥାୟୀ ନେତା ରୂପେ ପ୍ରଦାନ କରିଥିବାରୁ ଅସ୍ତ୍ର ହୋଇଛନ୍ତି। ଆପଣ 2009 ମସିହାରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଲେ ଏବଂ କହିଥିଲେ, ବିଜେପି ଯୋଗୁଁ ଓଡ଼ିଶାର ଆନ୍ତର୍ଜାତିକ ସ୍ତରରେ ବଦନାମ ହେଉଛି ଏବଂ ମୁଁ ମୋ ଦଳ ନିରପେକ୍ଷତାରେ ବିଶ୍ୱାସ କରେ, ମୁଁ ଥିଲା ଯାଏ ସାମ୍ପ୍ରଦାୟିକ ସଦ୍ଭାବକୁ କ୍ଷୁଣ୍ଣ କରିବାକୁ ଦେବି ନାହିଁ। କିନ୍ତୁ ଗତ କିଛି ବର୍ଷ ହେଲା ଓଡ଼ିଶା ଜନସାଧାରଣ ଆପଣଙ୍କର ଚାଲିଚଳନ, କାର୍ଯ୍ୟକଳାପ, ନକଲି ଚେହେରାକୁ ପର୍ଦ୍ଦାଫାଶ କରିଛନ୍ତି। ଆପଣ ବିକଳ ହୋଇଥିଲେ କି ଆପଣଙ୍କର ପ୍ରିୟ ନୟନ ପିତୁଳା ବିକଳ ହୋଇଥିଲେ ବିଜେପି ସହ ମେଣ୍ଟ କରିବାକୁ, ତାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ବିଜେପି 2009ର ବିଶ୍ୱାସଘାତକତାର ପ୍ରତିଶୋଧ 2024ରେ ପ୍ରତିଶୋଧର ଠିକଣା ଢଙ୍ଗରେ ନେଲା। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଗାଦିଚ୍ୟୁତ କଲେ। ଆପଣ ଆଗରୁ କିଛି କିଛି ଦଳ ସମ୍ପର୍କରେ ବୁଝାବୁଝି କରୁଥିଲେ, କିନ୍ତୁ ଏହି ଶେଷ 10 ବର୍ଷ ହେଲା ଆପଣ ଦଳକୁ ଆଉଟସୋର୍ସିଂ କରିଦେଲେ, ଯିଏକି ଦଳର ଏବେ ସର୍ବସର୍ବା। ଜନସାଧାରଣ କୁହାକୁହି ହେଉଛନ୍ତି ଆପଣ କୁଆଡ଼େ କିଛି ଜାଣୁନାହାନ୍ତି କି ବୁଝୁନାହାନ୍ତି। ଆପଣ ମଧ୍ୟ କହୁଛନ୍ତି ସିଏ ବହୁତ ଭଲ ଲୋକ, ଯାହାକୁ ସାରା ଓଡ଼ିଶା ପ୍ରତ୍ୟାଖ୍ୟାନ କଲା, ସିଏ ଆପଣଙ୍କ ପାଖରେ ନୟନ ପିତୁଳା, ସୁନା ପିତୁଳା। ଯେଉଁ କୋଣାର୍କକୁ 1200 ବଢ଼େଇ ଗଢ଼ିଥିଲେ, ଯେତେବେଳେ ପରୀକ୍ଷାର ବେଳ ଆସିଲା, ବିଶୁ ମହାରଣାକୁ ପଚରାଗଲା, 1200 ବଢ଼େଇର ଦାୟ ନା ପୁଅ ଧରମାର ଦାୟ? ବିଶୁ ମହାରଣା କହିଲେ, ମୋର 1200 ବଢ଼େଇର ଦାୟ। ଓଡ଼ିଶା ଆପଣଙ୍କୁ ପଚାରିଲା, ଆପଣ କହିଲେ, ମୋର ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଦରକାର ନାହିଁ, ମୋର କୁଳବୁଡ଼ା_ନୟନ_ପିତୁଳା ଦରକାର। ନିର୍ବାଚନ ପୂର୍ବରୁ ବୋଧେ 2000 ପରଠାରୁ ସୋସିଆଲ ମିଡ଼ିଆ ପୋଷ୍ଟିଂ ଆପଣ ଦେଖୁନାହାନ୍ତି, କମେଣ୍ଟସ୍ ଆପଣ ପଢ଼ୁନାହାନ୍ତି। ପଢ଼ୁଥିଲେ ଏ ଅବସ୍ଥା ହୋଇନଥାନ୍ତା। ପୋଷ୍ଟର ବ୍ୟାନରରେ ଆପଣଙ୍କ ଫଟୋ ଛୋଟ ହୋଇଗଲା, ଆଉ ଜଣଙ୍କର ଫଟୋ ଆପଣଙ୍କ ଠାରୁ ବଡ଼ ହୋଇଗଲା। ଆପଣ ହାରିଗଲା ପରେ ମଧ୍ୟ ଆପଣ ସତ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି। ଦଳ ଯେଉଁଦିନ ହାରିଗଲା, ଆପଣ ରାଜଭବନ ଯାଇଥିଲେ ଇସ୍ତଫାପତ୍ର ଦେବା ପାଇଁ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଦୁଃଖ ପ୍ରକାଶ କଲେ। ଆଉ ଯେଉଁଦିନ ଆପଣଙ୍କ ହାତ ଧରି ହସ୍ପିଟାଲରୁ ଆସିଲେ, ସେଇ ଲୋକ କ'ଣ ଏବେ କହୁଛନ୍ତି ଆପଣଙ୍କ ପାଖରେ ଖବର ପହଞ୍ଚି ପାରିବ ନାହିଁ, କାରଣ ଆପଣଙ୍କ ପାଖରେ ଟିଭି ବନ୍ଦ, ଖବରକାଗଜ ବନ୍ଦ, କେବଳ ନେଟଫ୍ଲିକ୍ସରେ ଆପଣ ମୁଭି ଦେଖିବାକୁ ଆଲାଉ କରୁଛନ୍ତି ଏବଂ ଏହି କ୍ଷୁଦ୍ର ଚିଠିଟି ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତଥାପି ମୁଁ ଚେଷ୍ଟା କରୁଛି ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଏହି ଛୋଟ ଚିଠିଟି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ନିଜର ରାଜନୈତିକ ଜୀବନ 20 ବର୍ଷ ବିଜୁ ଜନତା ଦଳକୁ ସମର୍ପିତ କରିଥିଲି। ଦଳ ପ୍ରତି କେବେ ବିଶ୍ୱାସଘାତକତା କାମ କରିନାହିଁ। କିନ୍ତୁ ମୋତେ ଛାତ୍ର ସଭାପତି କରିବା ପାଇଁ ଆପଣଙ୍କ ଦଳର ଛାମୁଆ ସଂଗଠନରେ ବୁଝୁଥିବା ନେତାମାନେ ମୋତେ ତିନି ତିନି ଥର ପ୍ରତିଶ୍ରୁତି ଦେଇ ମୋ ସହ ଧୋକା କରିଥିଲେ। ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ସ୍ୱାଭିମାନକୁ ବଳି ଦେଇ ଆପଣଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ସହ୍ୟ କରିପାରିବି ନାହିଁ। କାରଣ ଆପଣ କହୁଛନ୍ତି ବାହାରୁ ଆମଦାନୀ ହୋଇଥିବା ଅଣ ଓଡ଼ିଆର ଗୁଣଗାନ କଲେ ପଦପଦବୀ ମିଳିବ। ବରଂ ଶାଗ ପଖାଳ ଖିଆ ସ୍ୱାଭିମାନୀ ଓଡ଼ିଆ ହେବି ପଛେ ଅଣ ଓଡ଼ିଆର କ୍ରିତଦାସ ହେବା ପାଇଁ ମୁଁ ଚାହିଁବି ନାହିଁ। ଏବେ ଯେଉଁ ଭଣ୍ଡ ସନ୍ନ୍ୟାସର ଗୁଣଗାନ କରୁଛନ୍ତି, ତାକୁ କୁଆଡ଼େ ପଦପଦବୀ ମିଳୁଛି। ଆଉ ଆମେ ଯେଉଁମାନେ ଆପଣଙ୍କର ଗୁଣଗାନ କରୁଥିଲୁ, ଆଉ ବାସ୍ତବତା ଦେଖିଲା ପରେ ମୋହଭଙ୍ଗ ହେଉଛି। ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ କ'ଣ କରିବେ କ'ଣ ନ କରିବେ ଭାବି ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୋ ବିବେକ ଦ୍ୱାରା ପରିଚାଳିତ ହୋଇ ମୁଁ ଆଜି ଏହି ମୁହୂର୍ତ୍ତରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ଯେ ଆପଣଙ୍କ ଦଳ ଛାଡ଼ିବା ରିଜିନ୍ କେବଳ ଏଇ କାରଣ?
ଆଜ୍ଞା।
ଯେ କାହିଁକି ଆପଣ ଏଇଭଳି ନିଷ୍ପତ୍ତି, କଠୋର ନିଷ୍ପତ୍ତି ଆପଣ ନେଲେ? 20 ବର୍ଷ ହେଲାଣି ଆପଣ ଦଳରେ ଥିଲେ କହୁଥିଲେ।
ଆଜ୍ଞା, ଦଳରେ ଏତେ ପରିଶ୍ରମ କଲା ପରେ ଦିନ ରାତି 24 ଘଣ୍ଟା ଯେତେବେଳେ ଆମକୁ କାମ ଦିଆଯାଉଛି, କୌଣସି ନିର୍ବାଚନ ପରିଚାଳନା ହେଉ, କେଉଁଠି ଛାତ୍ର ନିର୍ବାଚନ ହେଉ, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଦଳ ପାଇଁ ଆମେ ନିଷ୍ଠାପର ଭାବେ କାମ କରୁଛୁ। କିନ୍ତୁ ବାରମ୍ବାର ଆମ ସହିତ ପ୍ରତାରଣା ହେଲା ପରେ ଆମେ ଆଜି ନିଷ୍ପତ୍ତି ନେଲୁ, ବିବେକ ଅନୁସାରେ ଆମେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିବା ପାଇଁ। ସେ ହେଉଛନ୍ତି ଜଣେ ଅଣଓଡ଼ିଆ, ଆପଣମାନେ ଜାଣିଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ୍।
ହଁ, ତ ଆପଣଙ୍କ ଟାର୍ଗେଟ ଭି କେ ପାଣ୍ଡିଆନ୍ ନା ନବୀନ ପଟ୍ଟନାୟକ?
ନିହାତି ଭାବେ ଯେଉଁ ଓଡ଼ିଶାର ଯଦି ଆପଣ ଇତିହାସକୁ ପଢ଼ିବେ, ଓଡ଼ିଶାର ଐର ଖାରବେଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। କିନ୍ତୁ ଆଜି ସେଇ ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆଙ୍କର ଇସାରାରେ ଓଡ଼ିଶାର ସବୁ କାର୍ଯ୍ୟ, ସବୁ ପାର୍ଟିର ଯେକୌଣସି ଗୋଟେ ଛୋଟ ପଦଠୁ ବଡ଼ ପଦବୀ ପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ଅଣ ଓଡ଼ିଆ ଭିକେ ପାଣ୍ଡିଆନ୍ ସାର୍ ନେଉଛନ୍ତି। ତେଣୁ ଆମେ ତାଙ୍କୁ ଯେଉଁ ତାଙ୍କୁ ସାର୍ ବୋଲି ସମସ୍ତେ ସମ୍ବୋଧନ କରୁଛନ୍ତି, ମୁଁ ଗଣମାଧ୍ୟମରେ ତାଙ୍କୁ ମୁଁ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛି, ସେ ସାର୍ର ପଦବାଚ୍ୟ ନୁହେଁ। ସିଏ ଆମ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି। ଓଡ଼ିଶାର ଯେଉଁ ଦେଖନ୍ତୁ, ମାନେ ଯାହାକୁ ଅସ୍ମିତା ଅସ୍ମିତା କହିକି ଯେତେବେଳେ ବିଜେପି ସରକାରକୁ ଆସିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ କାହା ପାଇଁ ଗାଦିଚ୍ୟୁତ ହେଲା। କେବେ ଅନୁଧ୍ୟାନ କରିଛନ୍ତି? କେବେ ଡାକିଛନ୍ତି? ବୈଠକ ଡାକିଛନ୍ତି? ସାଧାରଣ କର୍ମୀଙ୍କୁ ଡାକିଛନ୍ତି? ଡାକିନାହାନ୍ତି। ଯେତେବେଳେ ସିଏ ଇସ୍ତଫା ପ୍ରଦାନ କରିବା ପାଇଁ ଗଲେ ରାଜଭବନକୁ, ଲୋକମାନେ କାନ୍ଦିଥିଲେ, ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏବେ ଯେତେବେଳେ ହସ୍ପିଟାଲରୁ ଆସୁଛନ୍ତି, ତାଙ୍କ ହାତ ଧରି ଆସୁଛନ୍ତି, ଲୋକମାନେ ହତବାକ ହେଉଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ଯେ ଯାହା ପାଇଁ ଆଜି ଆପଣ ଶାସନ ଗାଦିରୁ ପଳେଇଲେ, ଆପଣ ତାଙ୍କ ହାତ ଛାଡ଼ି ପାରୁନାହାନ୍ତି। ନିହାତି ଭାବେ ମୁଁ ଆପଣମାନେ ଦେଖୁଥିବେ, ପ୍ରେସ୍ ମିଡ଼ିଆରେ ଦେଖୁଥିବେ, ଏଥିରେ ମୁଁ ଅଛପା ଆପଣଙ୍କ ପାଖରେ ଅଛପା ନାହିଁ, ସମସ୍ତେ ଜାଣିଛନ୍ତି। ନିଷ୍ପତ୍ତି କିଛି ବି ନବୀନ ବାବୁ ନେଉନାହାନ୍ତି, ସବୁ ନିଷ୍ପତ୍ତି ଭିକେ ପାଣ୍ଡିଆନ୍ ନେଉଛନ୍ତି। ନିହାତି ଭାବେ ଯେଉଁମାନେ ଦଳ ପାଇଁ ତାଙ୍କର ଲହୁ ଲୁହ ଦେଇକି ସେମାନେ ଦଳକୁ ଗଢ଼ିଛନ୍ତି ଏତେ 20 ବର୍ଷ, ମୁଁ ତ କହିଲି, ମୋର ପ୍ରେସମିଟ୍ରେ କହିଛି, ଯେଉଁମାନେ 1200 ବଢ଼େଇଙ୍କ ପାଇଁ ଆଜି କୋଣାର୍କ ମନ୍ଦିର ତିଆରି ହୋଇଥିଲା, ସେ କଥା ସେଥିପାଇଁ ସିଏ ଲକ୍ଷ ଲକ୍ଷ ବିଜୁ ଜନତା ଦଳ କଥା ଚିନ୍ତା କରୁନାହାନ୍ତି। ସିଏ ଗୋଟେ କୁଳବୁଡ଼ା ନୟନ ପିତୁଳାକୁ ସମର୍ଥନ କରୁଛନ୍ତି ନବୀନ ବାବୁ। ତେଣୁକରି ଦଳର ଭବିଷ୍ୟତ ଦିନକୁ ଦିନ ଅନ୍ଧକାର ଭିତରେ ଯାଉଛି ଏବଂ ଆମର ଯେଉଁ କଷ୍ଟ, ପରିଶ୍ରମ, ତ୍ୟାଗ, ତିତିକ୍ଷା ରହିଥିଲା, ସବୁ ଧ୍ୱଂସ ହେବା ପାଇଁ ଯାଉଛି। ତେଣୁକରି ଆମ ବିବେକ ଅନୁସାରେ ମୁଁ ଏ ଦଳରେ ପ୍ରାଥମିକ ପଦ ସଦସ୍ୟ ପଦରୁ ମୁଁ ରେଜିଗ୍ନେସନ୍ ଦେଲି ଆଜି। ନିହାତି ଭାବେ ଦଳରେ ଯଦି ଦଳ ଗୋଟେ ବର୍ତ୍ତମାନ ମୁରବୀ ବିହୀନ ହେଇଛି, ଦଳରେ ନବୀନ ବାବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଗୋଟେ ଅଣ ଓଡ଼ିଆ, ଗୋଟେ ଭିକେ ପାଣ୍ଡିଆନ୍, ଯିଏ ବାହାର ଲୋକ, ସିଏ ଆସିକି ଆମ ଓଡ଼ିଆର, ଓଡ଼ିଶାର ସେ ନିଷ୍ପତ୍ତି ନେବେ କୋଉଠି କ'ଣ ହେବ, କିଏ ପଦରେ ରହିବ, କିଏ ଯୁବ ଛାତ୍ର ବିଷୟରେ କ'ଣ ଜାଣିଛନ୍ତି? ସେ କେବେ ଯୁବ ଛାତ୍ର ସଂଗଠନ କରିଛନ୍ତି? ସେ କେବେ କଲେଜ ପଲିଟିକ୍ସରୁ ଆସିଛନ୍ତି କି ୟୁନିଭର୍ସିଟିରେ କେଉଁ ଷ୍ଟାଣ୍ଡ କରିଛନ୍ତି? ସେ କ'ଣ ଜାଣିଛନ୍ତି? ସିଏ ନିଷ୍ପତ୍ତି ନେବେ କିଏ ଛାତ୍ର ସଭାପତି ହେବ? ତେଣୁକରି ମୋ ବିବେକ ଅନୁସାରେ ମୁଁ
ତ ଆପଣ ଯୋଉ ବବି ଦାସ, ହଁ, ସେମାନେ ସବୁ କିଛି ବୁଝିଲେନି
ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ମୁଁ ଆଜି ବି ପ୍ରେସ୍ ମିଟ୍ରେ ଆପଣଙ୍କ, ମୁଁ ପ୍ରେସ୍ ମିଟ୍ ଆପଣଙ୍କୁ ଦେବି, ଆପଣ ପଢ଼ିବେ ମୁଁ କ'ଣ ଲେଖିଛି। ସେଥିରେ ମୁଁ ସ୍ପଷ୍ଟ ଭାବରେ କହିଛି, ଯେଉଁମାନେ ପାଣ୍ଡିଆନର ସାଲିସ କରିବେ, ପାଣ୍ଡିଆନର ଚାଟୁକାରୀ କରିବେ, ପାଣ୍ଡିଆନର ପାଦ ଚାଟିବେ, ସେମାନଙ୍କୁ ସ୍ଥାନ ଅଛି। ଯେଉଁମାନେ ସ୍ୱାଭିମାନୀ ଓଡ଼ିଆର କୌଣସି ସ୍ଥାନ ନାହିଁ।
ଅନ୍ୟମାନଙ୍କ କଥା।
ବ୍ୟୋମକେଶ ରାୟ ତ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନକୁ ସେ ନଷ୍ଟ କରିଦେଲେ। ଆପଣ ଦେଖିବେ, ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯିଏ ତାଙ୍କର ଚାରିପଟେ ବୁଲିବ, ଯିଏ ତାଙ୍କର ସେବା କରିବ, ଯିଏ ତାଙ୍କର କାର୍ ପୋଛିବ, ଯିଏ ତାଙ୍କର ଫାଇଲ୍ ବୋହିବ, ସେଇମାନଙ୍କୁ ସବୁ ପଦପଦବୀ ମିଳିବ। କୌଣସି ସାଙ୍ଗଠନିକ ପିଲାଙ୍କୁ ସିଏ କେବେ ଉପରକୁ ନେଇନାହାନ୍ତି। ଯିଏ ତାଙ୍କ ଅଣ୍ଡରରେ ରହିବ, ସିଏ ତାକୁ ପଦ ଦେବେ। ଯିଏ ଭାବିବେ ଯାହାର ପାରଦର୍ଶିତା ଅଛି, ଯାହାର ପୋଟେନ୍ସିଆଲିଟି ଅଛି, ତାଙ୍କୁ ପ୍ରାୟୋରିଟି ଦଳରେ ମିଳୁନାହିଁ। ନିହାତି ଭାବେ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ବର୍ତ୍ତମାନ ଚାନ୍ଦବାଲିର ବିଧାୟକ, ପୂର୍ବତନ ଯୁବ ସଭାପତି ବ୍ୟୋମକେଶ ରାୟ, ଯେଉଁ ଯୁବ ଛାତ୍ର କମିଟି ଅଛି, ସେଥିରେ ସିଏ ସମ୍ପୂର୍ଣ୍ଣ ପାଣ୍ଡିଆନ ସହିତ ହାତ ମିଶାଇ ଆମ ଦଳ, ଏଇ ଯେଉଁ ଦଳ ଥିଲା ପୂର୍ବ ଯେଉଁ ଦଳରେ ମୁଁ ରହିଥିଲି, ସେ ଦଳକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି। ତେଣୁ ମୁଁ ତାଙ୍କୁ ଆପଣ ଗଣମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଭିକେ ପାଣ୍ଡିଆନଙ୍କର ପଟ୍ଟଶିଷ୍ୟ ବର୍ତ୍ତମାନ ବ୍ୟୋମକେଶ ରାୟ ପାଲଟିଛନ୍ତି ଏବଂ ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ମୋ ବିବେକ ଅନୁସାରେ ଲକ୍ଷ ଲକ୍ଷ ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଆଗକୁ ଅନ୍ଧକାର ହେବ। ତେଣୁ ପ୍ରେସ୍ ମାଧ୍ୟମରେ କହୁଛି, ତୁରନ୍ତ ତାର ଦୃଢ଼ ଜବାବ ଦିଆଯାଉ।
ତ ଆପଣ ବବି ଦାସ ହୁଅନ୍ତୁ
ତିନି ତିନି ଥର ମୋତେ ବ୍ୟୋମକେଶ ରାୟ, ଯିଏ ଯୁବ ଛାତ୍ର ଦାୟିତ୍ୱରେ ଥିଲେ, ସେ ତିନି ତିନି ଥର ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମର ଛାତ୍ର ଜୀବନକୁ ସେ ଛାରଖାର କରିବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେଥିପାଇଁ ମୋର ବିବେକ ଅନୁସାରେ ଆଜି ମୋ ଦଳ ତ୍ୟାଗ କଲି।
ସହିତ କିଛି ଅଛନ୍ତି।
ନିହାତି ଭାବେ ଯେଉଁମାନେ ଅଲ୍ ଓଡ଼ିଶାରୁ ଷ୍ଟୁଡେଣ୍ଟସ୍, ୟୁଥ୍ ମାନେ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସମସ୍ତେ ଏ ଖବର ଶୁଣି ନିହାତି ଭାବେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ଦଳରେ ଯଦି ଆପଣ 20 ବର୍ଷ କାମ କରି ଯଦି ଦଳରେ ତୁମକୁ ସମ୍ମାନର ସହିତ ଗୋଟେ ପଦ ଆପଣଙ୍କୁ ଦେଇପାରିଲେନି, ସେ ଦଳରେ ଆମେ କ'ଣ ପାଇଁ କାମ କରିବୁ? ଆଗାମୀ ଦିନରେ ମଧ୍ୟ ସେମାନେ ମଧ୍ୟ ଦଳ ଛାଡ଼ିବେ। ଆଜ୍ଞା, ମୁଁ ବାରମ୍ବାର କହିଛି, ଯିଏ ପାଣ୍ଡିଆନର ଜୟ ଜୟକାର କରିବ, ଯିଏ ଅଣ ଓଡ଼ିଆର ଜୟ ଜୟକାର କରିବ, ତାକୁ ଏ ଦଳରେ ସ୍ଥାନ ଅଛି। ଯିଏ କଷ୍ଟ କରିବ, ଯିଏ ପରିଶ୍ରମ କରିବ, ଯିଏ ଦଳ ପାଇଁ ଝାଳ ବୋହିକି କାମ କରିବ, ନିଷ୍ଠାର ସହିତ କାମ କରିବ, ଏ ଦଳରେ ତାର ସ୍ଥାନ ନାହିଁ। ବିଜୁ ଜନତା ଦଳ ଭବିଷ୍ୟତ ଅନ୍ଧାର। ଆପଣ ଆଜ୍ଞା କୁହନ୍ତୁ ଯେ ଗୋଟେ ଛାତ୍ର ନେତା ଦୀର୍ଘ 20 ବର୍ଷ ଧରି ଦଳରେ କାମ କରିବ, ସିଏ ଗୋଟେ ପଦ ପାଇଁ ସେ ଦୀର୍ଘ ରେଭେନ୍ସା ପ୍ରେସିଡେଣ୍ଟ ଗୋଟେ ଯିଏ ବ୍ୟୋମକେଶ ରାୟ କେଉଁ କଲେଜର ପ୍ରେସିଡେଣ୍ଟ ଥିଲା? ସେ କେଉଁ କଲେଜର ପ୍ରେସିଡେଣ୍ଟ ଥିଲା? ତାକୁ ନେଇକି ଛାତ୍ର ସଭାପତି କରାହେଇଥିଲା। ଆମେ ତ ରେଭେନ୍ସା ୟୁନିଭର୍ସିଟିର ମୁଁ ପ୍ରେସିଡେଣ୍ଟ ଥିଲି। ମୁଁ ପ୍ରେସିଡେଣ୍ଟ ହେବା ପରେ 15 ବର୍ଷ ମଧ୍ୟ ଦଳ ପାଇଁ କାମ କରିଛି। ମୁଁ ତ ଏମିତି ନାହିଁ ଯେ କାଲି ଆସିକି ଦଳରେ କାମ କରିଛି। ମୋତେ ତ ମୟୂରଭଞ୍ଜରୁ ମାଲକାନଗିରି ଯାକ ମୋତେ ଦଳ ଖଟେଇଛି, ମୋତେ ୟୁଜ୍ କରିଛି ଦଳ। ମୁଁ କ'ଣ ପାଇଛି ଦଳରୁ?
ଯାହା ଗୋଟିଏ ମୋର ଡ୍ରିମ୍ ଥିଲା ଯେ ମୋର ଛାତ୍ର ସଭାପତି ପାଇଁ, ସେ ଡ୍ରିମ୍ ମଧ୍ୟ ଫୁଲଫିଲ୍ ହେଲାନି। ମୋତେ ଛାତ୍ର ସଭାପତି କରିବେନି ବୋଲି ଗୋଟେ ବର୍ଷିକିଆ ପୋଷ୍ଟ ଜାଗା ମିଶନ ଆଡ଼ଭାଇଜର ଥୋଇ ଦେଇଥିଲେ। ମୁଁ ତାଙ୍କୁ ବାରମ୍ବାର କହିଥିଲି, ମୋର ମୁଁ ଯେଉଁଥିପାଇଁ କାମ କରୁଛି, ସେଇ ପୋଷ୍ଟଟି ମୋର ଦରକାର। ମୁଁ ଅଲ୍ ଓଡ଼ିଶାରେ ଛାତ୍ରମାନଙ୍କୁ ଏକାଠି କରୁଥିଲି, ମୋତେ ଛାତ୍ର ସଭାପତି ନ କରି ଜାଗା ମିଶନ ଆଡ଼ଭାଇଜର ବର୍ଷେ ପାଇଁ ଥୋଇଦେଲେ। ତାପରେ ଦେଖନ୍ତୁ, ଏଇଟା ସମସ୍ତେ ଜାଣିଥିଲେ, ବିଜେପି ପାଖରେ ସରେଣ୍ଡର ହେଇଯାଇଛି ଅଲରେଡ଼ି। ବିଜେପି ପାଖରେ ଅଲରେଡ଼ି ପାଣ୍ଡିଆନ୍ ସରେଣ୍ଡର ହେଇଯାଇଛି। ତେଣୁକରି ଦେଖନ୍ତୁ ଆଗାମୀ ଦିନରେ କ'ଣ ହେବ। ଏ ଦଳ ଆଉ ରହିବ ନାହିଁ, ଭାଙ୍ଗି ଚୁରମାର ହେଇଯିବ।
ତ ଏ କଥା ସବୁ ନବୀନ ପଟ୍ଟନାୟକ ବୁଝୁଛନ୍ତି ନା ନାଇଁ ବୁଝୁନାହାନ୍ତି?
ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ କୌଣସି ଏ ଯେଉଁ ନିଷ୍ପତ୍ତି, କୌଣସି ନିଷ୍ପତ୍ତି ଛାତ୍ର ଯୁବରେ କେବେ ସେ ନିଷ୍ପତ୍ତି ନିଅନ୍ତି ନାହିଁ। ତାଙ୍କୁ ଗୋଟେ କୋଟରୀ ଗ୍ରୁପ୍, ଏଇ ବାପିରାୟ ଫାପିରାୟ ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ଯାହା ନାଁ ଦେବେ ସେ ସେଠି ସାଇନ୍ ମାରିବେ। ନବୀନ ବାବୁ ବିଷୟରେ ଛାତ୍ର ଯୁବରେ କାହାକୁ ସେ କିଏ ଇପ୍ସିତା, କିଏ କ'ଣ, ସେ କାହାକୁ ଚିହ୍ନି ନାହାନ୍ତି। ମୁଁ ତ ଭାବୁଛି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଅନୁମାନ କରୁଛି, ପାଣ୍ଡିଆନ୍ ସହିତ ବାପିରାୟ ହାତ ମିଶାଇ ଏଇ ଯେଉଁ ଭୁଲ ନିଷ୍ପତ୍ତିରେ ତାର ପ୍ରମୁଖ ହାତ ଅଛି। ବାପିରାୟ ପାଇଁ ଏଇ ଯେଉଁ ଭୁଲ ନିଷ୍ପତ୍ତିକୁ ସାରା ଓଡ଼ିଶା ବର୍ତ୍ତମାନ ନିନ୍ଦା କରୁଛି। ଆପଣ ଦେଖନ୍ତୁ, ଗୋଟେ ପ୍ରାୟୋଜିତ କରାହେଇ ସେଠି ଟଙ୍କା ଖର୍ଚ୍ଚ କରାଯାଇ ଗୋଟେ ଯୁବ ଛାତ୍ରର, କେବେ ମୁଁ ଦେଖିନଥିଲି ମୋ ଛାତ୍ର ଜୀବନରେ, ରାଲି କରିକି ପଇସା ଖର୍ଚ୍ଚ କରି ରାଲି କରି ଆଇଲେ। ସେଥିରେ କେତେ ଜଣ ଛାତ୍ର ଥିଲେ? ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, କେତେଟା ଛାତ୍ର ଥିଲେ? ଛାତ୍ର ସଭାପତି ହେଇଛନ୍ତି, ଅଲ୍ ଓଡ଼ିଶାରୁ ଛାତ୍ରମାନେ ଆସିବା ଦରକାର। କଟକ ଭୁବନେଶ୍ୱର ଆସି କେତେ ଜଣ କଟକ ଭୁବନେଶ୍ୱର ଜଏନ୍ କରିଥିଲେ? ଆଜ୍ଞା ଦେଖନ୍ତୁ, ମୁଁ କୌଣସି ସମାନ୍ତରାଳ ଗୋଷ୍ଠୀ ସହିତ ନାହିଁ। ମୁଁ ଯେଉଁ 20 ବର୍ଷ ଦଳ ପାଇଁ କାମ କରିଥିଲି, ସେ ଦଳ ମୋର କଥା ବୁଝିଲା ନାହିଁ। ଦଳ ମୋତେ ବାରମ୍ବାର ମୋତେ ପ୍ରତାରଣା କଲା। ସେଥିପାଇଁ ମୁଁ ନୈତିକତା ଦୃଷ୍ଟିରୁ ଦଳକୁ ଆଜି ପରିତ୍ୟାଗ କଲି। ମୁଁ କୌଣସି ସମାନ୍ତରାଳ ଗ୍ରୁପ୍ ସହିତ ନାହିଁ। ମୁଁ ମୋର ବ୍ୟକ୍ତିଗତ ଚିନ୍ତାଧାରା, ମୋ ବିବେକ ଅନୁସାରେ ମୁଁ ଦଳରେ ମୁଁ ବାରମ୍ବାର ପ୍ରତାରିତ ହୋଇକି ମୋତେ ଧୋକା ଦିଆଯାଇଛି। ସେଥିପାଇଁ ମୁଁ ଦଳର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହିଁ। ସେଥିପାଇଁ ମୁଁ ଯେଉଁ ଅଣ ଓଡ଼ିଆର ଚାଟୁକାରୀ ହୋଇପାରିବିନି। ଶାଗ ପଖାଳ ଖିଆ ସ୍ୱାଭିମାନୀ ଓଡ଼ିଆ ହେଇ ପଛେ ଅଣ ଓଡ଼ିଆର ଚାଟୁକାରୀ ହୋଇପାରିବେନି। ସେଥିପାଇଁ ସେ ଯେଉଁମାନେ ଅଣ ଓଡ଼ିଆର ଚାଟୁକାରୀ କ୍ରିତଦାସ ହେଉଛନ୍ତି, ସେମାନେ ଦଳରେ ପଦବାଚ୍ୟ ହେବେ। ଆମ ଭଳି ସ୍ୱାଭିମାନୀ ଓଡ଼ିଆଙ୍କର ସ୍ଥାନ ନାହିଁ ଦଳରେ।
ତାହେଲେ ଆଗକୁ କ'ଣ କରାଯିବ? କୌଣସି ଦଳକୁ ଯିବେ ନା ନାଇଁ ନିଜେ ଗୋଟେ?
ସେ କଥା ବର୍ତ୍ତମାନ ମୁଁ ଚିନ୍ତା କରିନାହିଁ, କିନ୍ତୁ ମୁଁ ଦଳରୁ ଆଜି ଏଇ ମୁହୂର୍ତ୍ତରେ ମୁଁ ଦଳରୁ ରେଜିଗ୍ନେସନ୍ ଦେଇସାରିଛି।
ତ ଆପଣ କେବେ ନବୀନ ପଟ୍ଟନାୟକଙ୍କ ସହିତ ଏ ବାବଦରେ ଭେଟିବା ପାଇଁ କିଛି ସୁଯୋଗ କିଛି ସେଭଳି?
ଆଜ୍ଞା, 20 ବର୍ଷ ଭିତରେ ଥରେ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଆମକୁ ସୁଯୋଗ ମିଳିଲାନି। ଆମକୁ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ସୁଯୋଗ ମିଳିଲାନି। ଯେତେବେଳେ କଲେଜ ଇଲେକ୍ସନ୍ ସରିବ, ଯେତେବେଳେ ସିଏମ୍ଙ୍କ ପାଖକୁ ଯିବ, ସେତେବେଳେ ଯିବେ, ଖାଲି ଫଟୋ ଭିଡ଼ିଓ ଆସିବେ। ଯେତେବେଳେ ଆମ ମନ କଥା, କେଉଁଠି କାମ କଲୁ, କେଉଁଠି ଆମକୁ ଯେଉଁଠି ଯେଉଁ ଦଳରେ କାମ କରିବୁ ଆଜ୍ଞା, ସେ ନେତା ସହିତ ଆମକୁ ସୁଯୋଗ ମିଳିବନି ବସିବା ପାଇଁ। ସେଠି ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ଗୋଟେ 5 ମିନିଟ୍ ବି ଆମକୁ ସମୟ ମିଳେନି କେବେ।
ତ ଅନେକ ନେତା ଯାଉଛନ୍ତି, ଆପଣ କେମିତି ଅଭିଯୋଗ କରୁଛନ୍ତି ଯେ ଅନେକ ନେତା ତ ଯାଆନ୍ତି, ଦେଖା କରନ୍ତି, କଥା ହୁଅନ୍ତି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଦଳରେ 20 ବର୍ଷ ଥିଲି। ମୁଁ ଜାଣିନି କେଉଁମାନେ ନେତାମାନେ ଯାଆନ୍ତି। ଯେଉଁମାନେ ସେ ଅଣଓଡ଼ିଆର ପାଦ ଚାଟୁଛନ୍ତି, ଚାଟୁକାର ଅଛନ୍ତି, ସେଇମାନେ ତାଙ୍କୁ ଆଲାଉ ଅଛି। ଯେଉଁମାନେ ସ୍ୱାଭିମାନ ଓଡ଼ିଆ, ସେମାନେ କେବେ ବି ଯାଇନାହାନ୍ତି, ତାଙ୍କୁ ଛଡ଼ାଯାଉନାହିଁ। ସମସ୍ତଙ୍କୁ ଗେଟ୍ ବାହାରେ। ସେମାନେ ଯିବେ, ସବୁ ଫଟୋ ଉଠେଇବେ ପାଣ୍ଡିଆନ୍ ସହିତ। ପାଣ୍ଡିଆନ୍ କ'ଣ ଆମ ଦଳର ନେତା? ପାଣ୍ଡିଆନ୍ କ'ଣ ବିଜୁ ଜନତା ଦଳର ନେତା ଥିଲା କି? ସେଇଥିପାଇଁ ସେ ଦଳ ମୁଁ ଛାଡ଼ିଲି। ଆଜି ପାଣ୍ଡିଆନ୍ ପାଇଁ ଆଜି ଦଳ ଛଡ଼ା ହେଲା, କାରଣ ଦଳ ମୋ ଭଳି ହଜାର ହଜାର ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାରରେ।
ଆଗକୁ ଏଇଭଳି ଆଉ ଅନେକ ଛାଡ଼ି ପାରନ୍ତି ଯୁବ ଛାତ୍ର ଯୋଉମାନେ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଶାର ଯୁବ ଛାତ୍ରମାନେ ଭାରି ସ୍ୱାଭିମାନୀ। ସେମାନେ କୌଣସି ପଦ କି ସେମାନେ ପଇସା ପଦରେ ସେମାନେ ପ୍ରଲୋଭିତ ହୁଅନ୍ତି ନାହିଁ। ସେମାନଙ୍କୁ ଗୋଟେ ସମ୍ମାନ ଦରକାର। ସେମାନେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହାନ୍ତି, ତାଙ୍କୁ ସମ୍ମାନ ଦରକାର। ଏବଂ ଯେତେବେଳେ ସେମାନେ ସମ୍ମାନ ପାଇବେନି, ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ଦଳ ଛାଡ଼ିବେ। ଆମେ କାହା ପ୍ରେସରରେ, କାହା ଦବାବରେ ଆମେ କାମ କରୁନଥିଲୁ। ଆମେ ସ୍ୱତଃପ୍ରବୃତ୍ତ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖିକି ଆମେ ଦଳରେ ରାଜନୀତିକୁ ଆସିଥିଲୁ। କିନ୍ତୁ ଯେଉଁଠି ଦେଖିଲୁ ଲାଷ୍ଟ 10 ଇୟର୍ସ ନବୀନ ପଟ୍ଟନାୟକ କେଉଁଠି ନିଷ୍ପତ୍ତି ନେଉନାହାନ୍ତି। ଯାହା ନେବେ ସେ ଅଣଓଡ଼ିଆ ପାଣ୍ଡିଆନ୍ ନେବ ନିଷ୍ପତ୍ତି। ତା ନିଷ୍ପତ୍ତିରେ ଆମେ ଦଳରେ ରହିବୁ? ଆମର ସେ ଦଳରେ ଭବିଷ୍ୟତ କ'ଣ ହେବ? ଆମେ ସାମାନ୍ୟ ଛାତ୍ର ସଭାପତି କରିବା ପାଇଁ ତିନି ତିନି ଥର ଧୋକା ଦିଆଯାଉଛି।